ପାକିସ୍ତାନକୁ ବହୁତ ବଡ଼ ଝଟକା ଦେଇଛନ୍ତି ଆମେରିକାର ସରକାର ଏବଂ ଏଥିଯୋଗୁଁ ପାକିସ୍ତାନ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ସେଇଟା କ'ଣ, ଆଜି ଆପଣଙ୍କୁ ଡିଟେଲରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ ଝଟକା ଆସିଛି ପାକିସ୍ତାନକୁ ଯେ ପାକିସ୍ତାନୀ ନାଗରିକଙ୍କର ଭିସାର ସମୟସୀମାକୁ ହ୍ରାସ କରିଛି ଆମେରିକା ସରକାର। ଏଣିକି 5 ବର୍ଷ ଭିସା ବଦଳରେ ମିଳିବ ମାତ୍ର 3 ମାସର ଭିସା। ଆପଣମାନେ ଠିକ୍ ଶୁଣିଲେ, ମାତ୍ର 3 ମାସ। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ବିଶ୍ୱର ଟାର୍ଗେଟରେ ରହିଛି ପାକିସ୍ତାନ। ଆଉ ଏହାରି ମଧ୍ୟରେ ପାକିସ୍ତାନକୁ ଗୋଟେ ବଡ଼ ଝଟକା ଦେଇଛି ଆମେରିକା। ଆମେରିକା ଯାଉଥିବା ପାକିସ୍ତାନୀ ନାଗରିକକୁ ମିଳୁଥିବା ଭିସାର ଅବଧିକୁ ହ୍ରାସ କରାଯାଇଛି। ପୂର୍ବରୁ ଏହା 5 ବର୍ଷ ପାଇଁ ମିଳୁଥିବା ବେଳେ ଏହାର ଅବଧିକୁ କମାଇଛନ୍ତି ଟ୍ରମ୍ପ ସରକାର। କେବଳ ଏତିକି ନୁହେଁ, ଭିସାର ଅବଧି କମାଇବା ସହ ଭିସା ପାଇଁ ଦିଆଯାଉଥିବା ଅର୍ଥରେ ମଧ୍ୟ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁଯାୟୀ work visa, journalist visa, transfer visa, ଧାର୍ମିକ ଭିସା ପାଇଁ ବି ଫି ବୃଦ୍ଧି ବା ଅଧିକ ପଇସା ଦାବି କରାଯାଇଛି। ଏହି ଭିସା ଗୁଡ଼ିକର ପାଖାପାଖି 32ରୁ 38 ଡଲାର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଆତଙ୍କବାଦୀ ପ୍ରସଙ୍ଗରେ ଚାରିଆଡ଼ୁ ସମାଲୋଚନାର ଶିକାର ହେଉଥିବା ପାକିସ୍ତାନକୁ ଆମେରିକା ଶକ୍ତ ଝଟକା ଦେଇଛି ଏବଂ ଭିସା ଉପରେ ମଧ୍ୟ କଟକଣା ଲଗାଇଛି ୱାଶିଂଟନ। ଆମେରିକା ଆସୁଥିବା ପାକିସ୍ତାନ ନାଗରିକକୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରିବାକୁ ଚେଷ୍ଟା କରାଯାଉଛି। ତେବେ ଏହି କଥା ପାକିସ୍ତାନ ଖବରକାଗଜ ଦି ଟ୍ରିବ୍ୟୁନ୍ ଅନୁସାରେ ଏଇଟା ଜଣାପଡ଼ିଛି। ପ୍ରଥମେ ପାକିସ୍ତାନ ନାଗରିକକୁ 5 ବର୍ଷର ଭିସା ମିଳୁଥିଲା ଏବଂ ଏହାକୁ କମେଇ ଦେଇକି 12 ମାସ କରାଯାଇଥିଲା, କିନ୍ତୁ ପରେ ପୁଣି ଏଇଟାକୁ କମେଇକି ଆମେରିକା ଆଜି 3 ମାସ କରିଦେଇଛି। କେବଳ ଏତିକି ନୁହେଁ, ଭିସା ପାଇଁ ଦିଆଯାଉଥିବା ପଇସା ମଧ୍ୟ ଅବିକା ଆହୁରି ଅଧିକ ହେବ। ଫଳରେ ଏଇଠି ମୁଁ କହିଦେଉଛି, ଆତଙ୍କବାଦୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ୱାଶିଂଟନ ବି ଆରମ୍ଭ କରିସାରିଲାଣି ତାର ସବୁ ପ୍ରକାର ରଣନୀତି। ଏବଂ 2018ରେ ଆମେରିକା ପାଖାପାଖି ପାକିସ୍ତାନର 38,000 ପାକିସ୍ତାନ ନାଗରିକଙ୍କୁ ଭିସା ଦେବାକୁ ମନା କରିଦେଇଥିଲା। ଏଇଥରକ ଜଣାପଡ଼ୁଛି ଯେମିତି ପାକିସ୍ତାନ ଆଉ କେହି ବୋଧେ ଆମେରିକା ଯାଇପାରିବେ ନାହିଁ। ତେବେ ଏଇଟା ଥିଲା ସବୁଠୁ ବଡ଼ ରିପୋର୍ଟ, ଯାହାକି ମୋତେ ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ପାକିସ୍ତାନର ଏଇ ଯେଉଁ ଝଟକା ମିଳିଛି ଆମେରିକା ତରଫରୁ, ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁନି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହୁଛି, ନମସ୍କାର।